ବନ୍ଧୁଗଣ, ଆମେ ଆଜି ସମସ୍ତେ ଅକ୍ସିଜେନ୍ ପାଇଁ ଆତଙ୍କିତ। ଘରେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ରଖିଦେଇ ଆମେ ଖୁସି ମନାଉଛେ ଯେ ଆମେ ଆମ ପାଇଁ ଗୋଟେ ବ୍ୟବସ୍ଥା କରିଦେଇଛୁ। କିନ୍ତୁ ଏହା ଏକ ଅସ୍ଥାୟୀ ବ୍ୟବସ୍ଥା। ଆଜି କରୋନା ଅଛି, କାଲି କରୋନା ଚାଲିଯିବ, ଆଉ ଗୋଟେ କ'ଣ ଆସିବ। ଆଜି ଅକ୍ସିଜେନ୍ର ଆବଶ୍ୟକ ପଡ଼ୁଛି, କାଲି ଆଉ କ'ଣ ଆବଶ୍ୟକ ପଡ଼ିବ, ଆମେ ତାକୁ କେମିତି ତୁଲେଇବା? ତେବେ ଆମକୁ ଯଦି କିଛି ସ୍ଥାୟୀ ବ୍ୟବସ୍ଥା କରିବାକୁ ହେବ, ତାହେଲେ ଏଇ ଗଛମାନଙ୍କର ଯତ୍ନ ନେବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ। ଗତ ଲକଡାଉନ୍ ସମୟରେ ଏପ୍ରିଲ ମାସରେ ଏ ଗଛ ଏଠି ରାଧା ତମାଳ ଆଉ କୃଷ୍ଣ ତମାଳ ଗଛ ଲାଗିଥିଲା, ଏବେ ଫୁଲ ଫୁଟିଲାଣି। ତା ପୂର୍ବ ବର୍ଷ ଏ ଦେବଦାରୁ ଗଛ ସବୁ ଲାଗିଥିଲା। 2 ବର୍ଷ ଭିତରେ ବେଶ ବଡ଼ ହୋଇ ସେମାନେ ଗୋଟେ ପ୍ରାଚୀର ଭଳି ଆମକୁ ସୁରକ୍ଷା ଦେଉଛନ୍ତି। କିଛି ଆଶା ନାହିଁ, କିଛି ଅଭିଯୋଗ ନାହିଁ। ଖର ବୈଶାଖ ତାପେ ସିଝି ସିଝି, ଝର ଝର ବରଷାରେ ଭିଜି ଭିଜି, ଭର ମାଘ ମାସ ଶୀତେ ଥରି ଥରି, ସିଏ ସବୁଦିନେ ଉଭା ସେହିପରି ନୀରବରେ ଠିଆ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ସେମାନେ। ଅଫିସ୍ ଟେବୁଲ ଉପରେ ଗୋଟେ ଛୋଟ କାଚ ପାତ୍ରରେ ସଜା ହେଇଥିବା ବନସାଇ ବାମ୍ବୁ ସବୁ ମାଟି ପାଣି ପବନରେ ବେଶ ବଡ଼ ହେଲେଣି। ସିମେଣ୍ଟ କୁଣ୍ଡକୁ ଆଦରି ନେଇଛନ୍ତି ଆଉ ମୁଣ୍ଡ ଟେକିକି ସଗର୍ବରେ ଠିଆ ହେଇଛନ୍ତି। ପୁଷ୍କରଣୀର ବିସ୍ତୀର୍ଣ୍ଣ ଜଳରାଶିରେ ହସୁଥିବା କଇଁଫୁଲମାନେ ସିମେଣ୍ଟ କୁଣ୍ଡର ସୀମିତ ପରିବେଶରେ ବେଶ ଖୁସି। ଏଠି ସବୁଦିନ ହସ ହସ ମନରେ ସ୍ୱାଗତ କରୁଛନ୍ତି ସମସ୍ତଙ୍କୁ। ବନ୍ଧୁଗଣ, ଜୀବନ ଅନେକ ସମ୍ଭାବନାରେ ଭରପୁର। ଖାଲି ଆମେ ଆମ ସ୍ୱୀକୃତିରେ ତାକୁ ସଜେଇବା ଆବଶ୍ୟକ। ଗୋଟେ ଅସ୍ଥାୟୀ ବ୍ୟବସ୍ଥାରୁ ସବୁବେଳେ ନିଜ ପାଇଁ ଆଶ୍ୱାସନା ସଂଗ୍ରହ କରିବା ଅପେକ୍ଷା ଗୋଟେ ସ୍ଥାୟୀ ବ୍ୟବସ୍ଥା ଆଡ଼କୁ ଆମକୁ ଗତି କରିବାକୁ ପଡ଼ିବ। ଏଠି ଆଜି ଖାଦ୍ୟରେ ବିଷ, ବାୟୁରେ ବିଷ, ଜଳରେ ବିଷ, ଖାଲି ସେତିକି ନୁହଁ, ଏଠି ସମ୍ପର୍କରେ ବିଷ, ଭଲ ପାଇବାରେ ବିଷ, ବିଶ୍ୱାସରେ ବିଷ। ହେଲେ ଆମେ ସବୁଦିନ ସେଇ ବିଷ ପାନ କରି କରି ବିଷକଣ୍ଠ ଶିବ ପାଲଟି ଯାଇଛି। ତେବେ ଏବେ ସମୟ ଆସିଛି, ସେ ଶିବଙ୍କ ଯାତ୍ରା ସୁନ୍ଦର ଆଡ଼କୁ ହଉ, ଶିବଙ୍କ ଯାତ୍ରା ଶ୍ମଶାନ ଆଡ଼କୁ ନ ହଉ। ଥରେ ବାହାରେ ଘେରାଏ ବୁଲି ଆସିବାର ବାହାଦୁରୀ ପଣିଆକୁ ତ୍ୟାଗ କରି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ସଂକ୍ରମଣରୁ ବଞ୍ଚନ୍ତୁ, ଅନ୍ୟକୁ ସଂକ୍ରମଣରୁ ରକ୍ଷା କରନ୍ତୁ। ଧନ୍ୟବାଦ।